ଝାରପଡ଼ା ଜେଲ୍ରୁ ମୁକୁଳିଲେ ପ୍ରଶାନ୍ତ ଦାସ। ସିସୋର ଚିଟ୍ଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ। 8ଟି ମାମଲାରେ ଜାମିନ ପରେ ଜେଲ୍ରୁ ବାହାରିଲେ। ମହାନଦୀ ବିବାଦ, ନବୀନଙ୍କୁ ଗଡ଼କରୀଙ୍କ ଚିଠି। ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ଲାଗି ପ୍ରସ୍ତାବ। ତାରିଖ ଦେବାକୁ ନବୀନଙ୍କୁ ଅନୁରୋଧ। ସରିଲା ଶୀତ ଅଧିବେଶନ, ହେଲେ ପାସ୍ ହୋଇପାରିଲା ନାହିଁ ଟ୍ରିପୁଲ ତଲାକ ବିଲ୍। ସିଲେକ୍ଟ କମିଟିକୁ ପଠାଇବାକୁ ଅଡ଼ି ବସିଛି ବିରୋଧୀ। ଶୀତରେ ଥରୁଛି ସାରା ଓଡ଼ିଶା। 7ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଜାଡ଼। ଆଗାମୀ ଶିକ୍ଷାବର୍ଷରୁ ସମ୍ବଲପୁରୀ ଡ୍ରେସ୍ କୋଡ୍। ପ୍ରଥମେ କଲେଜ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ପିଲାଙ୍କ ପାଇଁ ହେବ ଲାଗୁ। ବୟନ ଶିଳ୍ପମନ୍ତ୍ରୀଙ୍କ ସୂଚନା। ଦକ୍ଷିଣ ଆଫ୍ରିକା ଲଢ଼େଇ। କେପ୍ଟାଉନ୍ ଟେଷ୍ଟରେ ଭୁବନେଶ୍ୱର କୁମାରଙ୍କ ଦମଦାର ବୋଲିଂ। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।